ଆଜି ବଲିଉଡର ସେହେନ୍ସା ହୋଇଯାଇଛନ୍ତି ଅମିତାଭ ବଚ୍ଚନ। କିଏ କହେ ବିଗ୍ ବି ତ ଆଉ କିଏ ଆଙ୍ଗ୍ରି ୟଙ୍ଗମ୍ୟାନ୍। ଆଜି ବଲିଉଡର ବିଗ୍ ବିଙ୍କ ପାଖରେ ସବୁକିଛି ଅଛି। ତେବେ ଆସନ୍ତୁ ଜାଣିବା ତାଙ୍କ ପୁରୁଣା ଦିନ, ଯେବେ ସେ ଚାକିରି କରି ମାସକୁ ମାତ୍ର କେତେ ଶହ ଟଙ୍କା ରୋଜଗାର କରୁଥିଲେ। ହିନ୍ଦୀ ସିନେମାର ମହାନାୟକ ଅମିତାଭ ବଚ୍ଚନ। ଦଶନ୍ଧି ଧରି ଇଣ୍ଡଷ୍ଟ୍ରିରେ ରାଜ କରୁଥିବା ନାୟକମାନଙ୍କ ମଧ୍ୟରୁ ଅମିତାଭ ବଚ୍ଚନ ଅନ୍ୟତମ। 1969 ମସିହାରେ ବିଗ୍ ବି ତାଙ୍କର ପ୍ରଥମ ଫିଲ୍ମ ସାତ ହିନ୍ଦୁସ୍ତାନୀରେ ଦସ୍ତଖତ କରିଥିଲେ। ଏଇଠି ତାଙ୍କ ଭାଗ୍ୟ ଖୋଲି ଯାଇଥିଲା। ଏହି ଚଳଚ୍ଚିତ୍ରରେ ସେ ଜଣେ କବି ଭାବରେ ଅଭିନୟ କରିଥିଲେ। ଏହା ଭିତରେ ସେ ଇଣ୍ଡଷ୍ଟ୍ରିରେ ଅନେକ ବର୍ଷ ଅତିବାହିତ କରିସାରିଛନ୍ତି। ଅନେକ ସୁପରହିଟ୍ ଚଳଚ୍ଚିତ୍ର ମଧ୍ୟ ଦେଇଛନ୍ତି। ଆଜି ସେ ବଲିଉଡର ସେହେନ୍ସା ଭାବେ ପରିଚିତ। ତାଙ୍କୁ ଏହି ଜାଗାରେ ପହଞ୍ଚାଇବା ପାଇଁ ବହୁ କଷ୍ଟ କରିବାକୁ ପଡ଼ିଛି। ବିଗ୍ ବିଙ୍କ ପୂର୍ବ ଦିନଗୁଡ଼ିକ କେତେ କଷ୍ଟସାଧ୍ୟ ଥିଲା, ତାହା ସେ ତାଙ୍କର ଏକ ବ୍ଲଗ୍ରେ କହିଛନ୍ତି। ଅମିତାଭ ବଚ୍ଚନ ତାଙ୍କ ବ୍ଲଗ୍ରେ ଟ୍ୱିଟରର ଏକ ସ୍କ୍ରିନ୍ସଟ୍ ସେୟାର କରିଛନ୍ତି। ଏହି ପୋଷ୍ଟରେ ସେ ତାଙ୍କ ଅତୀତକୁ ମନେ ପକାଇଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି ଯେ ସେ ଏକଦା କୋଲକାତାର ବ୍ଲାକ୍ସ କମ୍ପାନୀରେ କାମ କରୁଥିଲେ। ନଭେମ୍ବର 30, 1968ରେ ଏହି କମ୍ପାନୀରେ ତାଙ୍କର ଶେଷ ଦିନ ଥିଲା। ଏହି କମ୍ପାନୀରେ ତାଙ୍କୁ ମାସକୁ 1649 ଟଙ୍କା ମିଳୁଥିଲା। ଟ୍ୱିଟରରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ କମ୍ପାନୀ ଆଜି ମଧ୍ୟ ତାଙ୍କ ଫାଇଲକୁ ସାଇତି ରଖିଛନ୍ତି। ଅମିତାଭ ବଚ୍ଚନ ଲେଖିଛନ୍ତି, ସେତେବେଳେ କୋଲକାତାରେ ଫ୍ରି, ଫ୍ରିଡମ୍, ଫ୍ରିଷ୍ଟାର ସ୍ୱାଧୀନତା ଭରା ଦିନ ଥିଲା। 8 ଜଣ 10 ବାଇ 10ର ଏକ ରୁମ୍ରେ ରହୁଥିଲେ। ସେଦିନରେ ଅଫିସ୍ ଶେଷ ହେଉଥିଲା, ତାପରେ ସାଙ୍ଗମାନଙ୍କ ସହିତ ବୁଲାବୁଲି ଆଉ ମସ୍ତି ହେଉଥିଲା। ଅମିତାଭ ବଚ୍ଚନ ଆହୁରି ଲେଖିଛନ୍ତି, ସେସବୁ ପୁରୁଣା ରାସ୍ତାରେ ବୁଲିବା, ପ୍ରତ୍ୟେକ ସ୍ଥାନକୁ ମନେ ପକାଇବା, ସେମାନଙ୍କ ମଧ୍ୟରୁ କେତେକଙ୍କ ସହ ଆଜି ବି ଏକାଠି ହେବା, ପୁରୁଣା ସ୍ମୃତି ଏବଂ ସେମାନଙ୍କ ସହିତ ରହିଥିବା ପ୍ରେମକୁ ମନେ ପକାଇବା ଖୁବ୍ ଆନନ୍ଦଦାୟକ। ବିଗ୍ ବିଙ୍କର ଏହି ପୋଷ୍ଟକୁ ନେଇ ବର୍ତ୍ତମାନ ଖୁବ୍ ଜୋରରେ ଚର୍ଚ୍ଚା ଧରିଛି। Bureau report, News 8 Odia.